ତ ସାଙ୍ଗମାନେ, ଆଜି ଆମ ଫୁଡ୍ ଚ୍ୟାଲେଞ୍ଜର ଡେ 3 ଥିଲା, ଟ୍ୟୁଜଡେ। ତ ମର୍ଣ୍ଣିଂରେ କେମିତି କ'ଣ ମିଲ୍ ଅଛି, ତ ଯିବା ଚାଲ। ତ ଏଇଟା ରହିଲା ଭାତ, ଏଇଟା ରହିଲା ମଟର ଝୋଳ, ଏଇଟା ରହିଲା ଆମର ଘାଣ୍ଟ, ଏଇଟା ଆଜିକାର ମିଲ୍। ଏଇଟା ଆମର ରହିଲା ନନଭେଜ ମିଲ୍ଟା, ଭାତ ରହିଲା, ଏଇଟା ରହିଲା ଆମର ମଟର ଝୋଳ, ଏଇଟା ଆଳୁ ଚଟଣି, ଏଇଟା ରହିଲା ମାଛ ଘାଣ୍ଟ। ତ ଦେଖିବା ଖାଇକି କେମିତି ହେଇଛି ମିଲ୍ଟା। ଆଉ ଆଜିକାର ମିଲ୍ଟା ଟିକେ ଚଳିବ। ତ ଭାତ ସାଙ୍ଗରେ ମଟର ତରକାରୀ ତ ମୁଁ କେବେ ଖାଇନଥିଲି, ତ ହଷ୍ଟେଲ ଫାର୍ଷ୍ଟ ଟାଇମ୍ ଖାଉଛେ। ଆମର ଭେଜରେ ବି ସେଇ ସବୁ ଆଇଟମ୍ ଥିଲା, ସେଇ ମଟର ଝୋଳ ଥିଲା, ଏଇଟା ଆଳୁ ଚଟଣି ଥିଲା, ତ ଖାଲି ଘାଣ୍ଟଟା ଏଇଟା ସାଧା ଘାଣ୍ଟ ଥିଲା, ମାନେ ମାଛ ପଡୁନଥିଲା। ଆଜି ତାଙ୍କ ମିଲ୍ କେମିତି ହେଇଛି ତ ସେ କହିବେ। କୁହନ୍ତୁ ଭାଇ ମିଲ୍।
ବିଷଟା ଟିକେ ଟିକେ ଚାଟିଦବା ତ। ଭାତ ଆଉ ମଟର ଖାଇବା ସ୍ୱାଦ କ'ଣ କହିବି, ସେ ସ୍ୱାଦକୁ ନ କହିବା ଠିକ୍। ପୁରା ବିସ୍ୱାଦିଆ, ପୁରା ବେକାର, ଭାଗ ଖାଇବନି। ଆଉ ହଷ୍ଟେଲ ଯଦି କିଏ ଆସିଛି, ହଷ୍ଟେଲ କେବେ ଆସିବନି ଏଇଭଳିଆ ହଷ୍ଟେଲକୁ ତ କେବେ ଆସିବନି। ଶ୍ରୀନିସ୍ କଲେଜ ଅଫ୍ ଇଞ୍ଜିନିୟରିଂ ନାଁଟା ପୁରା ଇଷ୍ଟ କ୍ୟାମ୍ପସ୍ ଭିତରେ, ଇଷ୍ଟରୁ ଆମେ ଅଛୁ, ୱେଷ୍ଟରୁ ବି ରହୁଛେ, ସବୁଆଡ଼େ ରହୁଛେ, କିନ୍ତୁ କିଛି ଖାଇବାର ତାର ନା ଗାଁ ଠିକଣା ନାହିଁ। ଖାଇବ ଯିଏ ମରିବ ସିଏ, ସିଧା କଥା। ପଳା ଘରକୁ ପଳା।
ଆମର ଏମିତି କିଛି ମିଲ୍ ଥିଲା। ତ ରାତିରେ ଦେଖିବା କ'ଣ ହେଉଛି ଆଉ।